ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ବହୁତ ହି ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଲା 7ଟା 5 ହେଇଛି। ତ ଅଲମୋଷ୍ଟ ଆମର ସକାଳ କାମ ସରିଗଲାଣି, କାହିଁକିନା ଆମେ ସକାଳୁ ବହୁତ ହି ଜଲ୍ଦି ଉଠୁ। ବୋଉଙ୍କର ମୋର ବହୁତ ହି ଶୀଘ୍ର ଉଠୁ। ମୁଁ 4:30 ବେଳୁ ହିଁ ଅଲରେଡ଼ି ମୋର ଗାଧେଇବା ସବୁ କାମ ସରିଯାଏ। ତ ଯେହେତୁ ଜଲ୍ଦି ଉଠୁ, ତ ଜଲ୍ଦି ଜଲ୍ଦି କାମ ସରିଯାଏ। ତ ବର୍ତ୍ତମାନ ପୁଅ ଶୋଇଛି, ବାପା ବି ଶୋଇଛନ୍ତି, ଇଏ ବି ଶୋଇଛନ୍ତି। ବାପା ଉଠିଲେ ବାପା ପାଇଁ ଚା ହେବ। ତାପରେ ପୁଣି ଟିଫିନ୍ ବି ବନ୍ଦ ହେଇନି, ଟିଫିନ୍ ହେବ। 7ଟା ବାଜିଛି, ତ ଟିଫିନ୍ ହେବ। ତ ହଁ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ମା ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲରେ ଆଉ ଖୁସିରେ ରଖନ୍ତୁ। ତ ଯେହେତୁ ଥଣ୍ଡା, ପୁରା ଥଣ୍ଡା ପଡ଼ିଯାଇଛି, କାହିଁକିନା ବର୍ଷା ଜୋରସେ ହେଉଛି, ଥଣ୍ଡା ପଡ଼ିଯାଇଛି। ଭଲ ଲାଗୁଛି ପାଗଟା, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ହଁ, ମୁଁ ଆପଣମାନଙ୍କୁ କିଛି ଗୋଟେ କଥା କହିବି କି ପ୍ରାୟ 3-4 ଦିନ ତଳେ କ'ଣ ହେଇଛି, ଗୋଟେ କୁକୁରଟା ଗୋଟେ ଦୋକାନ ଆଗରେ ଠିଆ ହେଇଛି। ସେ କୁକୁରଟା ବହୁତ ହି ଭୋକିଲା ଅଛି। ତ ସେ କିଛି ଠିଆ ହେଇଛି, କିନ୍ତୁ ନା ଭୁକୁନି, କିଛି ନାହିଁ, ତା'ର କିଛି ରିଆକ୍ସନ୍ ନାହିଁ। ସେ ନର୍ମାଲି ତା'ର ସେଠି ଠିଆ ହେଇଛି। ତ ସେ ଦୋକାନୀ ଯିଏ, ସେଇଟା ଗୋଟେ ବରା ଦୋକାନ ଥିଲା। ତ ସେ ଦୋକାନୀ ଯିଏ ତାକୁ ଆସିକି ତା ମାନେ ବୋଧେ ବହୁତ ହି ଗରମ ପାଣି ସେଇଟା ଥିଲା। ତାପରେ ସେ ଗରମ ପାଣି ପୁରା ଢାଳିଦେଲା। ଯେତେବେଳେ ଢାଳିଦେଲେ, ଆପଣ ବିଶ୍ୱାସ କରିବେନି, ସେ କୁକୁର ନା ଏତେ ଜୋର ଛଟପଟ ଛଟପଟ ହେଇଗଲା। ତା ପରଦିନ ମୁଁ ତାକୁ ଦେଖିଲା ବେଳକୁ ସେ କୁକୁରର ମାନେ ତା ପିଠିର ଅଧାରୁ ଲାଞ୍ଜ ପର୍ସନ୍ ଟୋଟାଲି ତା ଲୋମ ଛାଡ଼ି ଯାଇଛି। କେତେ କଷ୍ଟ ସେ ପାଉଛି, ନା ଖାଇପାରୁଛି ନା ପିଇପାରୁଛି, କିଛି ନାହିଁ। ତ ଆମକୁ ଗୋଟେ ଛୁଞ୍ଚି ଫୁଟେଇଲେ ବି ଆମକୁ କଷ୍ଟ ହେଉଛି। ତ ସିଏ ତ ଗୋଟେ ଜୀବ ନା, ନା ସେ କଥା କହିପାରୁଛି, ନା ତା କଷ୍ଟକୁ ସେ କାହାକୁ କହିପାରୁଛି, କିଛି ନାହିଁ। ଯେଉଁ କଷ୍ଟଟି ପାଉଛି ସେ ନିଜେ ହିଁ ଭୋଗୁଛି, ଆଉ ସେ ବହୁତ ହି କଷ୍ଟ ପାଉଛି। ଏମିତି କାହିଁକି ଆମେ କରିବା? ସେ ତ ଗୋଟେ ଜୀବ ନା। ଆମକୁ ଯେମିତି ଭୋକ କରୁଛି, ଆମର ପାଟି ଅଛି, ଆମେ କହିଦେଉଛୁ ଆମକୁ ଭୋକ କରୁଛି, ଖାଇବାକୁ ଦିଅ। ହେଲେ ସେ ତ ତୁମ ଦୋକାନ ଆଗରେ ବସିକି ନା ଭୁକିଛି ନା କିଛି କରିଛି, ତାକୁ କ'ଣ ପାଇଁ ତୁମେ ଗରମ ପାଣି ଢାଳିଲ? ପ୍ଲିଜ୍, ଯଦି ବି ଏମିତି କେହି କିଛି କରୁଛନ୍ତି, ପ୍ଲିଜ୍ ଦୟା କରିକି କୌଣସି ଜୀବଙ୍କୁ କଷ୍ଟ ଦିଅନ୍ତୁନି। ଯଦି ଆପଣଙ୍କର ଯେତିକି ସକ୍ଷମ ରହୁଛି, ଆପଣ ବରଂ ତାକୁ ଖାଇବା ପାଇଁ ଦିଅନ୍ତୁ କି ନ ଖାଇବା ପାଇଁ ଦିଅନ୍ତୁ, ବରଂ ତାକୁ ଗୋଡ଼େଇ ଦିଅନ୍ତୁ, କିନ୍ତୁ ଏମିତି ଗରମ ପାଣି ପକାଇକି ତାଙ୍କୁ କୌଣସି ପ୍ରକାର କଷ୍ଟ ଏମିତି କିଛି ବି କରନ୍ତୁନି। କେତେ କଷ୍ଟ ସେ ପାଉଛି, ଆଖିରୁ ଲୁହ ବାହାରି ପଡ଼ିବ ତାକୁ ଦେଖିଲେ। ଆଉ ଗୋଟେ କୁକୁର ସେମିତି ଅଛି, ତା ଆଖିରେ କିଏ ମେ ବି କିଛି ଗୋଟେ ଫୁଟେଇ ଦେଇଛି ବୋଧେ, ସେ କୁକୁର ପୁରା କଣା ହେଇଯାଇଛି। ତାର ଏ ଗୋଟେ ଆଖି ପୁରା ଡୋଳା ହିଁ ନାହିଁ ପୁରା, ମାନେ ତାକୁ ଦେଖିବ ମାନେ ଏମିତି ବ୍ଲଡ଼ ଏମିତି ଏମିତି ବାହାରୁଥିବ। ତା ଆଖି ତ ଫୁଟିଯାଇଛି, ଏଠି ବ୍ଲଡ଼ ବି ଏମିତି ଏମିତି ବାହାରୁଥିବ। ତ କାହିଁକି ଆମେ ଏମିତି କରିବା? ଦୟାକରି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କିଛି ବି କରନ୍ତୁନି, କାରଣ ଆମର କୌଣସି ପ୍ରକାର ଅଧିକାର ନାହିଁ ଯେ ଆମେ ତାଙ୍କୁ କଷ୍ଟ ଦେଇପାରିବା। ଯଦି ବି ଏମିତି କାହା ଆଖିରେ ବି ପଡ଼ୁଛି, ଆମେ ମାନେ ଆମେ ନିଜେ ବି ନ କଲେ ଯଦି ଆଉ କାହା ସହିତ ଆଉ ବି କିଏ ସେ ଜିନିଷ କରୁଛି, ତ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ସେ ଜିନିଷକୁ ଅଟକାନ୍ତୁ। ତ ଆମେ ମଣିଷ, ଭଗବାନଙ୍କୁ ଜନ୍ମ କରିଛନ୍ତି କିଛି ଭଲ କାମ କରିବା ପାଇଁ। ଆମେ ଯଦି ଆଜି କିଛି ଭଲ କାମ କରୁଛେ, ଗୋଟେ ଜୀବକୁ ଆମେ ବଞ୍ଚେଇ ପାରୁଛେ, ତ ତାଠୁ ପୁଣ୍ୟ କାମ କିଛି ବି ନାହିଁ। ଗୋଟେ ଏତିକି ଛୋଟ ପିମ୍ପୁଡ଼ି ବି ହଉ, ତାକୁ ଆମେ ବି ମାରିବା କଥା ନୁହେଁ, କାହିଁକିନା ତା ଦେହରେ ବି ଭଗବାନ ଅଛନ୍ତି। ଭୁଲବଶତଃ ମଣିଷର କିଛି ହେଇଯାଉଛି, ତ ସେଇଟା ଭଗବାନ କ୍ଷମା କରିଦେବେ, କିନ୍ତୁ ଜାଣି ଶୁଣିକି କାହାକୁ କେବେ, ଗୋଟେ ଜୀବ ହଉ କି ଗୋଟେ ମଣିଷ ହଉ, ଯାହାକୁ ବି ହଉ, କାହାକୁ ବି କେବେ କଷ୍ଟ ଦେବାର ଅଧିକାର କାହାର ବି ନାହିଁ। ତ ଆଶା କରୁଛି ଆପଣମାନେ ମୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବେ ବୋଲି। ତ ପ୍ଲିଜ୍, ଯଦି ବି ଏମିତି କିଛି ବି ଘଟୁଛି ଆପଣଙ୍କ ଆଖି ଆଗରେ, ତ ପ୍ଲିଜ୍ ତାକୁ ବିରୋଧ କରନ୍ତୁ, କାହିଁକିନା ମୁଁ ନିଜେ ଦେଖୁଛି କୁକୁରଟା ବହୁତ କଷ୍ଟ ପାଉଛି, ବହୁତ ହି କଷ୍ଟ ପାଉଛି, ଛଟପଟ ହେଇଯାଉଛି ସେ। ଠିକ୍ ଅଛି, ତ ମୁଁ ଆପଣଙ୍କ ସହ ପୁଣି ପଛରେ କଥା ହେଉଛି। ମାଛ ଡେଉଁଛି ପରା, କେତେ ଜୋରେ ମାଛ ଡେଇଁଲା ଦେଖିଲେ।
ହଁ, ମାଛ ଡେଇଁଲା।
ଡେଇଁ ପଡ଼ୁଛି।
ଆଉ ଦେଉ କ'ଣ ହେଲା? ତ ଦେଖ, ଫାଇନାଲି ଆମର ସକାଳ ହେଇଗଲାଣି। ତ ଏବେ ମାଛ ଏବେ ହବ, ଦେଖିପାରିବ। ଏଇ ମାଛଟା।
ମାଛ।
ତ ଦେଖ, ଏଇଠି ଗୋଟେ ମାଛ ଅଛି। ଏଇ ମାଛ ଧରିଛନ୍ତି ଆଉ ଚାକୁ ପୁରେଇବା ଆଉ। ଚାଲ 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 ଚାଲ, ଦେ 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 ଦେ। ଦେଖ, ମୋର ଭାଲୁ ଯାଉଛି, ଲାଲ କଲର ଦେଖିପାରିବ।
ହଉଛି ପୁରା ଡେଉଁଛି।
ଏ ବହୁତ ଭଲ ମାଛଟା ନୁହଁ, ଟିକେ ଭଲ ମାଛଟା। ଏଇ ଦେଖ, ଏଇ ଗୋଟେ ମାଛ ଅଛି ଆଉ ଏଇ ସବୁ ମାଛ ଖୁସିରେ।
ଦୂରେଇକି ବସେ, ଡେଉଁଛି।
ଦେଖିପାରିବେ ତ ମାମା ଦେଖ, ହେଇ ଜଲ୍ଦି ଜଲ୍ଦି, ଦେଖ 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 ଦେଖ, ଏ ପାଇଲେ। କୋଉ କୋଉ ଦେଖିବା ଆମେ, କୋଉ ମାଛ ପଡ଼ିବ, କୋଉ ମାଛ?
କେତେ ଜୋର ଡେଉଁଛି ଦେଖିଲୁ।
କଣ୍ଟା ମାଛ।
କେତେ ଜୋର ସେ ଡେଉଁଛି।
ନୂଆ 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 କଣ୍ଟା ମାଛ ଧରିଦେଲା। ମାନେ କରିବନି। ତ ମାଛ ଏଠି ଏବେ ଗାଧଉଛନ୍ତି।
ମାଛ ତ ପାଣିରେ ରହୁଛି, ମାଛ ପୁଣି କ'ଣ ଗାଧଉଛି?
ଆଉ କ'ଣ ଏଠି ଆମେ ଏମିତି ବାହାରେ କି ଗାଧଉଛ?
କ'ଣ ଡେଇଁ ପଡୁଛନ୍ତି କଣ?
ଆଉ ଡେଇବେନି ସେଠି? ମାଛ ତ ବାହାର ମାଛ, ଆଉ ଟିକେ ଡେଇଁବେନି? ଓ, କେତେ ମାଛ ଧରୁଛ ରେ, ବହୁତ ସାରା ମାଛ ଧରୁଛ।
ପିଠିରେ ପୁରା ବଡ଼ ବଡ଼ ସବୁ କଣ୍ଟା।
କ'ଣ କରିବି କଣ ଏତେ ସାରା କ'ଣ?
ଆହୁରି ତିନିଟା ରହିଲାଣି। ଆସ ଆସ, କୁଆଡ଼େ ଗଲ?
ଡେଉଁଛନ୍ତି, ହବ କ'ଣ?
ଖାଇବାକୁ ଦେବି ତୁମକୁ ନଡ଼ିଆ ରସ, ଯା।
ଦେଖିବା କେତେ ହେଲା, ଆମେ ଦେଖିବା ଆଉ ଦେଖିବା କେତେ ହେଲା।
ମାନେ ତିନି ପ୍ରକାରର ଅଛି।
ଏଇ ଦେଖ, ମାଛ କେତେଟା ହେଲା ଦେଖିପାରିବେ ଆପଣ। ଆଉ ଗୋଟେ ମାଛ ଧରୁଛନ୍ତି।
ଆମ ପାଖରେ ତିନିଟା, ତିନି ପ୍ରକାର ମାଛ ଅଛନ୍ତି।
ହଁ, ମୁଁ ବି ଜାଣିଛି ଟିଭି।
କେତେ ଜୋରସେ ଡେଉଁଛ ଛୋଟଟା, ଛୋଟଟା ଜୋରସେ।
ଦୌଡ଼, ଦେଖ, କୋଉ ଦେଖ ଦେଖ।
ଜମା ଧରୁନି।
ଦେଖ, ଦେଖିପାରିବେ ତ।
ଆରେ ୟାର, କୁଆଡ଼େ?
ବହୁତ ସାରା ମାଛ ହେଲାନି, ଆଉ ଏଇପରେ ଗୋଟେ ମାଛ ଧରେଇ ଦଉନି।
ଜମା ସେ ଧରା ଦଉନି।
ଧରା ଦବ ଆଉ।
ଛୋଟଟା ଜମା ଧରା ଦଉନି।
ଦବ ଦେଖିବା। ଏଇଠି ମତେ ଦଉନା, ମୁଁ ବାହାର କରିବି। ଦେଖିପାରିବ, ହେଇଗଲା ହେଲା।
ଟିକେ କମିଗଲେ ପାଣି ତ ଛୋଟଟା ଦେବେ ପଳଉଛି। ଏଇ ଆସିଲା, ଯା।
ଦେଖ, ଏଇ ଛୋଟ କୋଉ ମାଛ ହେଇଗଲା। ଏବେ ମୁଁ ଦେଖାଉଛି, ଏବେ ଗୋଡ଼ିକୁ ଦେଖ, ସୋଲମାଲ ଗୋଡ଼ି।
ଆଜି କ'ଣ ପାଇଲ?
ଏଇ ଆଜିର ଭଲ ଭଲ ମାଛ ଆସିଲେ ଆଉ।
କୋଉ ମାଛ ପାଇଲ ଆଜି?
ଆଜିର ବହୁତ ସାରା।
ଆରେ, କଉ ମାଛ, ତା ନାଁ ହେଲା କଉ।
ଓହୋ, କଣ୍ଟା ମାଛ ହେଲା କୋଉ ଛୋଟ ମାଛ ଦେଖ।
ଏଇଠି ଦେଖନ୍ତୁ, ଆଜି ପୁଣି ଗୋଟେ କଉ ମାଛଟା ଆଜି ମିଳିଲା। ଆରେ ଡେଇଁ, ଏ ଡେଇଁ ପଡ଼ିଲା।
ତ ଦେଖ, ଏଠି ଗପ ସପ ହଉଛି। ଦେଖ, ଗପ ସପ ହଉଛି ଏଇଠି। ମା ବାବା ଗପ ସପ ହଉଛି, ଆଉ ଏଠି ଜେଜ ଶୋଇଛନ୍ତି ଆଉ।
ତ ଟାଇମ୍ ହେଇଗଲାଣି 10ଟା, ଯାଉଛି ବର୍ତ୍ତମାନ ଖାଇବି। ଗୋଲୁ ବି ଏଇଠି ଖାଉଛି।
ହାଇ କରିଦେବ।
ହାଏ, ଦେଖ, ମୁଁ ଫୋନ୍ ଦେଖୁଛି।
ଏଇଟା ହେଲା ଗୋଲୁର ଉପମା, ଏଇଟା ହେଲା ମୋର ଉପମା। ଏଇଟା ତାର ଫୋନ୍ ଚାଲିଛି। ତ ଏମିତି ହିଁ ସବୁ ଚାଲିଛି। ତ ଆପଣମାନେ ବି କମେଣ୍ଟରେ କହିବେ ଆଜି ଆପଣମାନେ କ'ଣ ସବୁ ସକାଳେ ଟିଫିନ୍ ଖାଇଛନ୍ତି। ଓଫୋ, ଖାଇଦେଲେ ପୁରା ଶାନ୍ତି। ଏଇଠି ବସିକି ଖାଉଛନ୍ତି, ପାଟିରୁ ଜମା ସରୁନି। ସଇଲା ପାଟିରୁ? ଶୀଘ୍ର ଶୀଘ୍ର ଖା। ଗୋଟେ ପିଲା ଅଧଘଣ୍ଟା ହେଲାଣି ବସିଲାଣି ଖାଇବା ପାଇଁ। ଆଙ୍ଗର ସେମିତି କ'ଣ ହଉଛୁ? କ'ଣ ପାଇଁ ପଇଲା? କ'ଣ ପାଇଁ ପାଇଲା? ବଦମାସ, ସବୁବେଳେ ଦୁଷ୍ଟ। ଶୀଘ୍ର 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 ଖା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେଉଁ ମାଛର ବାଉଲଟା ଧୋଉଥିଲି ଏବେ କେମିତି ଦେଖାହେଉଛି। ଏଇ ଯେଉଁ ବଡ଼ ମାଛଟା ଯାଉଛି ପଡ଼ିଗଲା। ଏଇଟା ଆଜି ପାଣିରେ ଯାଉଥିଲା, ତାକୁ ବୋଉ ଆଣିଲେ। ତ ଟିକେ ନୂଆ ନୂଆ ଅଛି ତ ତାକୁ ଟିକେ ଅବାଗିଆ ଲାଗୁଥିବ ଆଉ ମିଶିଯିବ, ଅଳ୍ପ ଦିନେ ତାଙ୍କ ସହ ମିଶିଯିବ। ସଇଲା ପାଟିରୁ ନା ନାହିଁ? Good afternoon. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା। ତ ଆମର ଖାଇବା ସରିଯାଇଛି, ଏବେ ଏଇଠି ବସିଛୁ। ଏଇଠି କ'ଣ କରୁଛନ୍ତି ଏଇଠି ଦେଖନ୍ତୁ, କ'ଣ ଚାଲିଛି? ତ ତାର ଗେମ୍ ଚାଲିଛି। ଆଉ 2 ଦିନ ଗଲା ପରେ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ, ହେଲା?
ହଉ ଛାଡ଼।
ଛାଡ଼ କ'ଣ? ତ ଛୁଟି ବହୁତ ହେଇଗଲାଣି, ତ ସେ ଭାବୁଛି ଆଉ କ୍ଲାସ୍ ହେବନି। ସ୍କୁଲ ଖୋଲିବ ତ ସାଙ୍ଗେ ସାଙ୍ଗେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ହାଫ୍ ଇୟର୍ଲି ଏକ୍ଜାମ୍ ହେବ। ଆଉ କ'ଣ କହ?
ମୁଁ ଆଉ ଜାଣିନି।
ହୁଁ?
ମୁଁ ସୋନ ପାଖକୁ ଯିବି।
କ'ଣ କରିବୁ?
ମୁଁ ତ ମୋର ଉଡ଼ିଛି, ଦେଖ କେତେ ଉଡ଼ୁଛି।
ତୁ କେତେ ଦୁଷ୍ଟ ହଉଛୁ କହିଦେଲୁ ଟିକେ।
ନା।
କାଇଁ?
ଶୁଣିବେ।
ଦୁଷ୍ଟର ସୀମା ନାହିଁ ତାର। ଯଦି କହିବାକୁ ମାନେ କହିବେ କି ଖେଳେ ବୋଲି, ସେ ଖେଳି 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 ତାର ଦିନ ରାତି ସବୁ ଏକ କରିଦେବ ନା। ଆଉ କେତେ ଦୁଷ୍ଟ ହଉଛୁ ଟିକେ କହିଦେ ଟିକେ। ତ କେତେ ମାନେ କେଉଁ ଟାଇପ୍ର ତୁ ଦୁଷ୍ଟ କହ। ଆଜି କ'ଣ ଖାଇଛୁ କହିଦେଲୁ।
ମୁଁ ଆଜି ଖାଇଛି ଆଜି ଚିକେନ ତନ୍ଦୁରୀ।
ହେ, କହ କ'ଣ ଖାଇଛୁ କହ।
ଚିକେନ।
ତୁ ଆଜି ଲକ୍ଷ୍ମୀ ପୂଜାରେ ବି ଚିକେନ ଖାଇଦେଲୁ?
ଆଉ କ'ଣ, ମତେ ଭୋକ ଲାଗୁଥିଲା।
ନନଭେଜ୍ ନହେଲେ ତା ପାଟିକି ଭାତ ଯାଉନି। କେବଳ ମଣ୍ଡେ ଆଉ କୋଉଦିନ ଖାଉନୁ?
ମଣ୍ଡେ, ଟ୍ୟୁଜଡେ।
ନାଇଁ, କୋଉଦିନ ଖାଉନୁ? ମଣ୍ଡେ ଖାଉନୁ, ଆଉ ଗୋଟେ କୋଉଦିନ ଖାଉନୁ ନନଭେଜ୍? କୋଉଦିନ ଖାଉନୁ?
ଗୋଟେ ଖାଇନି ହଟି।
ଥର୍ସଡେ।
ଥର୍ସଡେ।
ଥର୍ସଡେରେ କ'ଣ କ'ଣ ସବୁ ଖାଉଛ କହିଲୁ? କ'ଣ ଖାଉଛ?
ମୁଁ ଖାଉଛି ପନିର।
ତାର ଥର୍ସଡେ ଦିନ ଦରକାର ପନିର, ଆଉ ବାକି ତାର ସବୁବେଳେ ନନଭେଜ୍। ଆଉ ମାନେ ସୋମବାର ବି ଯଦି ପନିର ହେଲା ହେଲା, ନହେଲେ ତାର ସବୁଠୁ ଫେଭରେଟ୍ ହେଲା ସୋୟାବିନ୍। ସୋୟାବିନ୍ ଅଛି ତ ତାର ଆଉ କିଛି ଦରକାର ନାହିଁ ନା। ଯଦି ସୋୟାବିନ୍ ତରକାରୀ ଥିବ ଆଉ
ଏ ସୋୟାବିନ୍ କ'ଣ?
ନାଇଁ, ସୋୟାବିନ୍ ତରକାରୀ ଥିବ ଆଉ ଅଣ୍ଡା ତରକାରୀ ଥିବ, ତାହେଲେ ତୁ କେଉଁଟା ଖାଇବୁ?
ଦିଟା ଖାଇଦେ।
ନା, ଦୁଇଟା ନା, ଗୋଟେ।
ନା ନା ନା।
ଅପସନ୍ ଗୋଟେ, ଗୋଟେରୁ ତୁ କୋଉଟା ଖାଇବୁ?
ସୋୟାବିନ୍ ମୁଁ ପସନ୍ଦ କରୁଛି।
ଆଚ୍ଛା, ତାହେଲେ ସୋୟାବିନ୍ ବହୁତ ଫେଭରେଟ୍। ସୋୟାବିନ୍ ତୁ କେତେ ଖାଇପାରିବୁ କହିଲୁ?
ଏଠି ଯେତେ ଜଲ୍ଦି ଜଲ୍ଦି ତମେ ମତେ ତମେ ହେଲା ଏ ଯୋଉ 100ଟା ଦେଇତ, 100ଟା ଖାଇଦେବି।
ଆଚ୍ଛା, ପେଟ ତାପରେ କ'ଣ ହବ? ପେଟ ପୁରା ଏଡେ ବଡ଼ ହେଇଯିବ, ପୁରା ବେଲୁନ। ମୁଁ ଯେମିତି ଖାଇ ପିଇକି ହେଇଛି ପୁରା ହୃଷ୍ଟପୃଷ୍ଟ, ସେମିତି। ହଁ।
ଭାଗ।
କହୁନୁ।
ହ୍ୟାଲୋ।
ତୁ କହିଲୁ, ତୁ ଫ୍ୟାଟ୍ ନା ଥିନ୍ କହିଦେଲୁ ଟିକେ।
ଦେଖ କେତେ ସାରା ସାର୍ଟ।
ଆଉ ମୁଁ ଫ୍ୟାଟ୍ ନା ଥିନ୍ ଟିକେ କହିଲୁ।
ତମେ ଫ୍ୟାଟ୍, ସାର୍ଟ।
ମୁଁ ଫ୍ୟାଟ୍? ମୁଁ ଜମା ବି ଫ୍ୟାଟ୍ ନୁହେଁ। ମୁଁ କ'ଣ କହ?
ଭଲ।
ମୁଁ କ'ଣ କହ?
ଜାଣିନି। ମାର ମାର।
ଭାଇ କହୁଛନ୍ତି ମୁଁ ହେଲି ସେମି ଫ୍ୟାଟ୍। ସିଏ କେବେ ବି କ୍ୟାମେରା ଫ୍ରଣ୍ଟକୁ ଆସିବେନି, ତାଙ୍କୁ ବହୁତ ଜୋର ଲାଜ ଲାଗୁଛି।
ଗୋଟେ ମିନିଟ୍ ରୁହ। ସେ କହୁଛନ୍ତି କି ଦେଲେ ମୁଁ କହୁଛି କି ଭିଡ଼ିଓ କର, ଭିଡ଼ିଓ କର, ସେ କହୁଛନ୍ତି ଭିଡ଼ିଓ କରିବେନି।
ତାଙ୍କୁ ବହୁତ ଲାଜ ଲାଗେ। ତ ଠିକ୍ ଅଛି, ଏମିତି ହିଁ ଆମର ମଜାମସ୍ତି ଦିନ ସବୁ କଟିଯାଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ନିହାତି କରିବେ। ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। ବାଏ ବାଏ କରିଦେ।
ବାଏ।
ହଉ, ରହୁଛି ତାହେଲେ, ବାଏ।